କିଛି ପ୍ରାଙ୍କ୍ କରିବା। ହେ ଗାଇସ୍, ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ତ ମୁଁ ଆଜି ବ୍ଲଗ୍ ବନେଇବାର କାରଣ ହେଉଛି କି ଆପଣମାନେ କହୁଛନ୍ତି କି ରିଲ୍ସ ବଗେରା ଭିଡ଼ିଓ ହଉ, ଯାହା ବି କିଛି ବନଉନ କ'ଣ ପାଇଁ? ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କ୍ୟାମେରାମ୍ୟାନ୍, ଯିଏକି ନାନୀ ଟିକେ ଧରୁଥିଲା, ଧନ ଆଗରୁ ଧରୁଥିଲା, ହେଲେ ଏବେ ତା'ର କ'ଣ ହେଇଛି କେଜାଣି, ଏମିତିକି ସେ ଜମା ବି କ୍ୟାମେରା ଧରୁନି। ମୋତେ ଏବେ କହିଲା କି ସେ କି ନାନୀ, ତୁ 4ଟା ବେଳେ ପିନ୍ଧିଲେ ବହୁତ ଖରା ହେଉଛି, ତୁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧି, ମୁଁ ତୋର ଭିଡ଼ିଓ ବନେଇଦେବି। ଦେନ୍ ମୁଁ ତାପରେ ହାଟରୁ ଯାଇକି କିଛି ଆଣି ସାରିଲା ପରେ ସଉଦା, ମୁଁ ସାଙ୍ଗେ ସାଙ୍ଗେ ନଗାଧେଇକି ବାହାରିଲି। ବଟ୍ ମୁଁ ଅଧଘଣ୍ଟେ ପରେ ହେଲାଣି ଉପରେ ଖରାରେ ବୁଲୁଛି, ସେ ଆସୁନି। ତାହେଲେ ଭାବନ୍ତୁ ଆମେ କେମିତି ଭିଡ଼ିଓ ବନେଇ ପାରିବୁ। ହେ ଗାଇସ୍, ତ ଆମେ ବି ଯେମିତିକି ମୁଁ କହିଥିଲି ସେଦିନ ବ୍ଲଗ୍ରେ କି ଧନ ମୋର କ୍ୟାମେରା ଭିଡ଼ିଓ ସୁଟ୍ କରିଦେଲାନି କି ଫଟୋ ଉଠେଇଦେଲାନି, ଯେଉଁଥିପାଇଁକା ମୁଁ ବେଶୀ କିଛି କି ଗୋଟେ ଦୁଇଟା ବେଶ କରିଥିଲି, ଯେଉଁଟାରେ କି ସେଇଟା ବି ଯେଉଁ ଝାଳ ପାଇଁକା ଭଲ ଦେଖା ହେଲାନି ଇଏଟା, ସେଥିପାଇଁ ମୁଁ ପୋଷ୍ଟ ବି କରିନି। ଯେଉଁଟା ନିଜେ ଧରି କରିଥିଲି ସେଇଟା ଗୋଟେ ପୋଷ୍ଟ କରିଛି। ସେଥିପାଇଁ ଧନର ପାଇଁ ଗୋଟେ ମୁଁ ଭିଡ଼ିଓଟେ ପକାଇଥିଲି, ଯେଉଁଟା ଆପଣ ଫାଷ୍ଟ ଦେଖିଲେ। ତ ସେଇଠୁ ସେ ଟିକେ ମନକୁ ଇଏ କରିକି ସେ ଆଜି କହିଛି କି ନାନୀ, ଚାଲ ଦୁଇ ଜଣ ମିଶିକି ପିନ୍ଧିବା ଆଣ୍ଡ ଭିଡ଼ିଓ କରିବା। ତ ଚାଲନ୍ତୁ ଦେଖିବା ଏଇଠି ସ୍ମୃତି ଶତପଥୀ କ'ଣ କରୁଛନ୍ତି ଆଣ୍ଡ ତାପରେ କ୍ୟାମେରା ଧରିବାର ରାଜି ହେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ଆରେ, ତୁ କେମିତି କ୍ୟାମେରା ଧରିବା ପାଇଁ ରାଜି ହେଲୁ ସେ ଭିଡ଼ିଓଟା ଦେଖିକିନା? ମୁଁ ଜାଣିଥିଲି ବାବୁ, ସେଇଥିପାଇଁ ମାନେ ଏତେ ଗରମ ହଉ, ଏତେ କଷ୍ଟ ହଉ, ମୁଁ ତା ନାଁରେ ଭିଡ଼ିଓଟା ବନେଇଲି, ଯେଉଁଟାକି ସେ ଦେଖିବ, ତାପରେ ଫ୍ୟାନ୍ସ ମାନେ ଦେଖିବେ ନା ସ୍ମୃତି ଶତପଥୀ ଏମିତି, ସେଥିପାଇଁ କରିବ ନା। ହଉ, ଚାଲନ୍ତୁ ଉପରେ। ଯେମିତିକି ଆପଣ ଭାବୁଥିବେ ଆମେ ଭିଡ଼ିଓ କରିବା ଚକ୍କରରେ ଯେମିତି ବହୁତ ମେକଅପ୍ ନେଉଛୁ, ବଟ୍ ସେମିତି କିଛି ବି ନୁହଁ, ବାସ୍ ଟିକିଲିଟା ଲଗାଉଛୁ ଆଉ ଲିପଷ୍ଟିକ୍। କ୍ୟାମେରାଟା ଆମର ଟିକିଲି ଆଉ ଲିପଷ୍ଟିକ୍ ଛଡ଼ା କିଛି ବି ରିଲ୍ସରେ ମେକଅପ୍ ନେଉନା, କାରଣ ଅଧିକା ଯଦି ମୁହଁରେ ବି କିଛି ପାଉଡ଼ର କ୍ରିମ୍ ଲଗେଇ ଦେଉଛୁ, ତାହେଲେ ବହୁତ ଦେଖାଯାଉଛି ଧଳା ଲାଗୁଛି ଗୋଟେ। ହେଲେ ମେକଅପ୍ ନାଁରେ ବୋଧେ ଆମର ଏଥିରେ ପାଛିରେ ପୁରା ମେକଅପ୍ ମାନେ ଯେଉଁ ଇଏ ଜିନିଷ ଗୁଡ଼ା ଅଛି। ଆଉ ଏପଟେ କ୍ଲଚର ଲାଇନ୍ ଦେଖିପାରୁଥିବେ, ଆଉ ଏଇଟା ଚୁଡ଼ି ବାକ୍ସ, ଆଉ ଏଟାରେ ଏଇଟା କ'ଣ ଫେସିଆଲଟା, ଏଟା ଇୟରିଂ, ତଳଟା ବି ତଳଟା, ଏଟା ବି ଇୟରିଂ, ଏଟା ବି ଇୟରିଂ, ଏଟା ବି ଇୟରିଂ, ଏଥିରେ ବ୍ୟାଣ୍ଡ ବଗେରା, ଆଉ ଏଥିରେ ଲିପଷ୍ଟିକ୍, ଆଉ ଏମିତି। ଆଉ ପଛରେ ଗୋଟେ ଅଛି ଯେଉଁଟାକି ବଡ଼ଟେ, ସେଥିରେ କେବଳ ଲିପଷ୍ଟିକ୍ ନା। ମେକଅପ୍ ଏତେ ନଉନା, ସେଥିପାଇଁ ହାଲକା ଫୁଲକା ଅଛି। କହ କିଛି ଥିଲା ଆଉ ମୋର ଏମିତି ଥିଲା। ଆମ ଦୁଇ ଜଣଙ୍କ ସେମ୍ ସେମ୍ ମେହେନ୍ଦି। ସେ ତାର ଲାଗିଛି, ମୁଁ ମୋର ଲଗେଇଛି। ଆଜି ହେଉଛି 18 ତାରିଖ ଆଉ ଟାଇମ୍ ବୋଧେ 7:30 କି 7:45 ହେଇଯାଇଛି। ଆଉ ମୁଁ ସକାଳୁ ଉଠିଯାଇଛି, ମାନେ ସେମିତି କିଛି ନୁହଁ, ମୁଁ ଏକ୍ଜାମ୍ ପାଇଁକା ଯେହେତୁ ସକାଳୁ ଉଠୁଛି, ତ ସେଥିପାଇଁ ମୋର ଜଲ୍ଦି ନିଦ ଭାଙ୍ଗିଗଲା। ମୁଁ ତ ନହେଲେ 8ଟା 8:30 ପରେ ଉଠେ। କିଛି କାମ ଧନ୍ଦା ନାହିଁ ବୋଲି ଆମେ ଶୋଇପଡ଼ୁ। ଦେନ୍ ଆଜି ହେଉଛି ବ୍ଲଗ୍ ବନେଇବାର କାରଣ ହେଉଛି ଧନ ଶୋଇଛି, ତ ଯେହେତୁ ତା ନିଦ ଭାଙ୍ଗିନି, ତା ସହିତ କିଛି ପ୍ରାଙ୍କ୍ କରିବା। ତ ଚାଲନ୍ତୁ ଏବେ ପ୍ରାଙ୍କଟା ଷ୍ଟାର୍ଟ କରିଦେବା। ତ ଆମ ପ୍ଲାନ୍ଟି ଫ୍ଲପ୍ ହେଇଯାଇଛି। ମୁଁ ମାଛ ଆଣି ଯିବା ଭିତରେ ଧନ ଉଠେଇକି ସାରିଲାଣି। ମୁଁ ଏଇ ପ୍ରାଙ୍କଟା କେବେଠୁ ଭାବିଲିଣି ତା ସହିତ କରିବି ବୋଲି, ହେଲେ କ'ଣ ହେବ, ଉଠି ଯାଉଛି। ଆଉ କିଛି କଥା ନାହିଁ, ଦେଖାଯାଉ କେଉଁଦିନ ତା ସହିତ ପ୍ରାଙ୍କ ହେଇପାରୁଛି। ଆଉ ଏ ଗାଇସ୍, ଦେଖନ୍ତୁ, ମୁଁ ମୋର ଗାଧେଇକି ଆସିକି ମେକଅପ୍ ହେଲିଣି, ହେଲେ ସେ ତାର ଏଠି ଠିଆ ହେଇ କ'ଣ କରୁଛି। ମାର ଖାଏଗା।
ଯେତେ କାଉ।
ତ ଜ୍ୟୋତି ଶତପଥୀ ରେଡି।
ଏଙ୍ଗେଜମେଣ୍ଟ ହେଇଗଲା।
ପୁରା ତ ଏଙ୍ଗେଜମେଣ୍ଟ ଲୁକ୍ ଆଉ।
ହଁ, ସବୁ ଏଇ ନେକଲେସ୍, ଏଇ ଚୁଡ଼ି ବି ନାନୀ ଦେଇଥିଲା।
ଆଉ ତୋ ଏଙ୍ଗେଜମେଣ୍ଟ ହେଇଯିବନି ତ?
ତୋ ସହିତ।
ଆଉ କାହା ସହିତ?
ଛାତ ଉପରେ କିଏ ଅଛି? ତମ ମୁହଁ ଦେଖିବନି କ୍ୟାମେରାମ୍ୟାନ୍?
କ୍ୟାମେରାମ୍ୟାନ୍ କ'ଣ କେବେ ତା ମୁହଁ ଦେଖାନ୍ତି?
ହଁ, ଏବେ କିନ୍ତୁ ଦେଖଉଛନ୍ତି ନା।
ତାଙ୍କ ଅରିଜିନାଲ ଆକାଉଣ୍ଟକୁ ପଳେଇଲେ ଦେଖିବ।
ଆଚ୍ଛା, ଏମିତି ମସ୍କରା ଲଗେଇକି ଆଖି ଯୋଉ ଇଏଟା ଭଲ ଦେଖାହବ। ମୁଁ କହିବି ମୁଁ କିଛି ମେକଅପ୍ ନେଇନି କହୁଛି, ମସ୍କରା ଲଗେଇ ଆଉ କିଛି ଲଗେଇନି, ଖାଲି ମସ୍କରା ଲଗେଇବା।
ହଉ, ଚାଲ ଉପରେ ଦେଖିବା।
ହେ ଗାଇସ୍, ତ ଆଜି ମୁଁ ଆସିଛି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ, ଫେର ନାନୀର ଏନଗେଜମେଣ୍ଟ ଲୁକ୍ ନେଇକି। ହେ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ଝାଳ ମୋର। ଫାଇନାଲି ରିଲ୍ସ ସରିଗଲା।
ଟାଇମ୍ ଆସିକି 2ଟା ହେଲାଣି, ହେଲେ ବି ସେ ଶୋଉନି। ମୁଁ ତା ସହିତ ପ୍ରାଙ୍କ୍ ଭିଡ଼ିଓ କେମିତି କରିବି?
ହେ ଗାଇସ୍, ତ ଏତେ ସମୟ ଅପେକ୍ଷା ଭିତରେ ଏବେ ଧନ ଶୋଇଛି। ଚାଲନ୍ତୁ ତାକୁ ମେକଅପ୍ ଦେବା। ଏମିତି ନ ହଉ କି ଲାଇଟ୍ରେ ଚାହିଁଦେବ ସେ, ସେମିତି ନାହିଁ, ଆମେ ଦେଖିକି ମେକଅପ୍ ଦେବା।
ତା ପାଇଁ ଆମେ ସାମଗ୍ରୀ ନେବା। ଇଏ ଗଲା କାଜଲ,
ଲିପଷ୍ଟିକ୍ ସେଲା ନାଇଁ, ଏଇଟା ଲିପଷ୍ଟିକ୍ ନେବା।
ଆଗ ଟେଷ୍ଟ ହେଉଛି ସେ ଶୋଇଛି ନା ନାହିଁ, ସେଥିପାଇଁ ତାକୁ ହଇରାଣ କରିବି ଉଠୁଛି କି ନାହିଁ, ତାପରେ ଦେଖିବା। ସତ ସତିକା ତାହେଲେ ଶୋଇଛି। ଚାଲ ମଞ୍ଜୁଲିକା, ହଁ, ବହୁତ ନିଦରେ ଶୋଇଛି। ଏବେ ଚାଲନ୍ତୁ ତାକୁ ମେକଅପ୍ ଦେବା।
ମେକଅପ୍ ପୁରା ଡେଟ୍ ବାଡ଼େଇବ ତୁ ଯେତେ ଲେଟ୍ କରିବୁ। ଏମିତି ନ ହଉ କି ମୋ ବୋଉ ଶୋଇଛି ଆଉ ଉଠେଇକି ଆମକୁ ଗାଈ କରିବ।
ଇସ୍, ପୁରା ମଞ୍ଜୁଲିକା ପୁରା ଲିପଷ୍ଟିକ୍ ହେଇଥିଲା। ଏଇ ବ୍ଲଗ୍ରେ ତ ଦେଖିପାରିଲେନି ମାମାଙ୍କ ସହିତ ପ୍ରାଙ୍କ୍। ନେକ୍ସଟ ବ୍ଲଗ୍ରେ ଯଦି ପ୍ରାଙ୍କ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖନ୍ତୁ କି ଧନ ସହିତ ପ୍ରାଙ୍କ୍ ଭିଡ଼ିଓଟି ହଉ ୟା ଫିର୍ ବୋଉ ସହିତ। ଟାଟା, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।